Hello friend, good evening, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହାପି ସଂକ୍ରାନ୍ତି, ଯେଉଁଟାକି ଚାଲିଗଲାଣି। ତ ଆମ ଘରେ ଆଜି ଚାଲିଛି ପ୍ରୋଗ୍ରାମ୍ କିଛି, କାରଣ ପ୍ରୋଗ୍ରାମ୍ ଏଥିପାଇଁ ଦିଦି ଯାଉଛନ୍ତି ଶାଶୁଘର ପୁଣି ଥରେ। ଆକ୍ଚୁଆଲି ସେ ତାଙ୍କର ଏବେ ନ୍ୟୁ ବେବି ବର୍ନ ହେଇଛି। ମୁଁ ପୁଣି ଥରେ ମାମୁଁ ହେଇଯାଇଛି। ମାମୁଁ ହେବା ଫଳରେ ତାଙ୍କର ପୁଣି ଥରେ ଫାର୍ଷ୍ଟ ଯାଉଛନ୍ତି ଆଉ ଥରେ ତାଙ୍କ ଶାଶୁଙ୍କ ଘରକୁ। ତ କିଛି ମିଠା, କିଛି ଆଡ଼ିସା ବଗେରା ବନା ଚାଲିଛି ରାତିରେ ସନ୍ଧ୍ୟା। ଆଉ କ'ଣ କ'ଣ ବନା ଚାଲିଛି ସେସବୁ ଦେଖିବା। ଦେଖି ସାରିକି ଆଉ ଦିଦି ଯାଉଛନ୍ତି ତାଙ୍କ ଶାଶୁଘର। ଆଉ କ'ଣ କ'ଣ ପିଠା ବଗେରା, କ'ଣ କ'ଣ ଛଣା ହେଉଛି, ସେସବୁ କେମିତି ଛଣା ହେଉଛି ସେଇଟା ଦେଖିବା ଟିକେ। ଦେଖି ସାରିକି ଭିଡ଼ିଓ ଚାଲ ଆଗକୁ ଯିବା ଭିଡ଼ିଓ।
କୋଉ ନା କଣ?
ହଁ, ଏଇଟା କୋଉ ପିଠା?
ଆରେ ନା ଜଣା
ମିଠା ତ।
ହଁ, କୋଉ ମିଠା? ମିଠା ନା କ'ଣ? କ'ଣ?
ଝିଲି ମିଠା।
ଝିଲି ମିଠା।
ନାଲୋ ବୋ କଣ?
ହଁ, ଝିଲି ମିଠା।
ଛେନା ଝିଲି ନିମାପଡ଼ାରେ ଫେମସ।
ଛେନା ଝିଲି ସିଏ ଅଲଗା।
ଛେନା ଝିଲି ନିମାପଡ଼ାରେ ଫେମସ।
ମତେ ଦେଖା ବରା।
ଦିଦି ଦେଖିବାକୁ ମନା କରୁଛନ୍ତି। ଆମର ଏବେ ଛଣାଛଣି ମିଠା ବଗେରା ଚାଲିଛି। ସେ ସାରା ଦିଦିଙ୍କ ଶାଶୁ ଘରକୁ ଯିବେ, ପୁଣି ଥରେ ଦିଦି ଶାଶୁ ଘରକୁ ଯିବେ। ଯୋଉ
ମାନେ କେତେ ଥର ଯାଇଥିଲେ ଶାଶୁଘର।
ସେ ଯାଇଛନ୍ତି ଆଉଥରେ, ଯୋଉ ବେବି ହେଲା ପରେ ଯିବେ ନା, ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ବେବି ହେଲା ପରେ ଯିବେ।
ଫାର୍ଷ୍ଟ ଟାଇମ୍।
ସେଥିପାଇଁ ଆମର ମିଠା ଫିଠା ଚାଲିଛି।
ସେକେଣ୍ଡ।
ସେଇଟା କ'ଣ? ସେଇ ମିଠା ନା କ'ଣ?
ହଁ, ସେଟା କାକରା ପିଠା, କାକରା।
ଆଡ଼ିସା କାକରା। ସେଟା କାକରା ପିଠା, ଏଇଟା ଝିଲି ମିଠା। ଆଉ କ'ଣ ହବ? ଏଇଟା କ'ଣ ଚାଲିଛି?
ନିମିକି ହବ।
ଏଇଟା ନିମିକି ହବ। କେତେଟା ରାତି ପର୍ଯ୍ୟନ୍ତ ହବ ମମି? ଦଉନୁ ଗୋଟେ ଚାଖିଆ, ଗୋଟେ ଦେ ଖାଇବା ଗୋଟେ। ହଁ, ସେ ଟାଟା ଲୁଣରେ ମତେ ଦେ।
ଗୋପାଳ କରୁଛି ପରା ତୁ ସେଠି ବୁଝୁ
ହଁ, ତାପରେ
କଣ କରିବି?
କରୁଛି ପରା। ଗିନା, ଗିନା ଗୋଟା
ଗିନା ଖୋଜା ଚାଲିଛି। ଗିନା ମୁଁ ନେଇକି ଆସେ,
ଦେ, ଗିନା ନେଇକି
ଗିନା ନେଇକି ଆସେ। ଗିନା ନେଇକି ଆସିଲା ପରେ ଗୁଗୁ ଶୋଇଛନ୍ତି। ଫାଇନାଲ ତାଟିଆ ମିଳିଗଲା, ତାଟିଆ ନେଇକି ଯାଉଛି ମମି।
ଗିନା ହଉ।
ଗିନା ମିଳିଗଲା, ପ୍ଲାଷ୍ଟିକ ଗିନା, ତାଟିଆ, ଛେନା ଦେ। ନାଇଁ ତା ଗୋଟେ ଦେ, ଗୋଟେ ଦେ, ଗୋଟେ ଦେ। ଛଣା ଏମିତି ଯାଏ। ମିଠା ଝିଲି ବନା ହଉଛି ଆମର। ଦେଖିଦିଅ ଝିଲି। ଝିଲିକୁ ଏବେ ଆମର ମିଠା ଦିଆହଉଛି, ନାଲିଆ ନାଲିଆ ମିଠା କଲର୍ ବାଲା। କିଛି ସମୟ ପରେ ମିଠା ହେଇକି ବାହାରିବ। ମାମା, ଏଇଟା କେତେ ସମୟ ରହିବ?
ଏଇ 2-3 ମିନିଟ୍ ରହିଲେ ହେଇଗଲା।
କେତେ? 2-3 ମିନିଟ୍।
ବାସ୍।
2-3 ମିନିଟ୍ ରହିଗଲା ପରେ ବାହାରିଯିବ। ବାହାରିଥିବ। ମୁଁ ଏଇଟା ବନେଇଛି ହେଲା। ଫାଷ୍ଟ ବାଲାଟା ମମି ବନେଇଛନ୍ତି, ଏଇଟା ମୁଁ ବନେଇଛି। ବାହାର କରିଦବା।
ଓଲଟା ପଲଟା କରୁଛି ତ, ଓଲଟା ଓଲଟି କରୁଛି ତ।
ଟିକେ ଦୂରରେ ରଖ। ଓଲଟା ଓଲଟି କରନି, ଓଲଟା ଓଲଟି କରିବି। ମିଠେଇ ବାଲା ହେଇଗଲି ମୁଁ। ତାର ସବୁ ରସ ବାହାର କରାହଉଛି। ତାପରେ ପକେଇବା, ସାଇଜରେ ପକେଇବା।
ଫାଇନାଲି ମୁଁ ନେଇକି ଆସିଗଲି। ନେଇକି ଆସିକି ଟିକେ ଚାଖିବା, ଖାଇବା। ମୋର ଗରମ ଅଛି, ଗରମ ଅଛି, ଗରମ ଗରମ ଗରମ। ଜଷ୍ଟ ଏବେ ଛଣା ହେଉଛି, ବନା ହେଉଛି, କିନ୍ତୁ ବହୁତ ବଢ଼ିଆ ମିଠା ଲାଗୁଛି। ଟିକେ ଖାଇଲି, ବହୁତ ବଢ଼ିଆ ମିଠା ଲାଗୁଛି। ଖାଇବେ ଯଦି କହିବେ ମୋତେ। ବଢ଼ିଆ ନରମ ଅଛି, ନରମ ଅଛି। ମମି ଆମର ବହୁତ ବଢ଼ିଆ ବନାନ୍ତି, ବହୁତ ବଢ଼ିଆ ବନାନ୍ତି। ମୁଁ ମାନେ ଛୋଟବେଳୁ ତାଙ୍କର ଖାଏ ଆଉ ବହୁତ ବଢ଼ିଆ ଲାଗେ। ଛଣା ଜିନିଷ ବି ବହୁତ ଆମର ଘରେ ବି ବନା ହୁଏ। ଯେଉଁମାନେ ଜାଣିଥିବେ, ଆମର ଗୋଟେ ଦୋକାନ ଅଛି, ବହୁତ ସାରା ସାମଗ୍ରୀ ସେଲିଂ ବଗେରା ବି ହୁଏ, ବାହାରକୁ ବି ସେଲ୍ କରାଯାଏ। ତ ଛୋଟକାଟିଆ ବିଜନେସ୍ ଅଛି, ତ ଗରିବ ଲୋକ, ଯେଉଁଟାକି ମିଠା ବହୁତ ବଢ଼ିଆ ଲାଗିଲା। ଦିଦି ଆଜି କାଲି ଯାଉଛନ୍ତି ତାଙ୍କ ଶାଶୁ ଘରକୁ। ମୋତେ ଡାକୁଛନ୍ତି ନା ନାଇଁ ଆଗ ଦେଖାଯାଉ, ଯଦି ଡାକୁଛନ୍ତି ଯିବା ଆଉ। ଓକେ, ଏବେ ଗୁଡ଼୍ ନାଇଟ୍, ସକାଳେ ଦେଖାହବ, ସକାଳେ ଯିବା ଏବେ। ବାଏ। ହଁ, ମୁଁ ଗଛ ଏଥିପାଇଁ ଦେଖେଇଲି, ମୁଁ ଆଜି ଗଛ ଲଗେଇଛି ନା, ଲକି ବାମ୍ବୋ, ତ ମୁଁ ଆଜି ଲଗେଇଛି, ସେଥିପାଇଁ ମୁଁ ଦେଖେଇଲି। ଯଦି ହେଉଛି ଭଲ କଥା, ନହେଲେ ତ ଦେଖାଯାଉ।